ଏମିତି ତ ଲେଡିଜ ସାଙ୍ଗରେ ହାତ ମାରିଲେ କେସ୍ ହେଇଯିବ। ମୁଁ ହେଲେ ଡରିକି ଘରେ ଭାଉଜ ଟିକେ ହାତ ମାରିନି। ରାଜା ଦୋଳି ଝୁଲିଲାଣି, ଖେଳିବାକୁ ଆସ ସାଙ୍ଗ ଭଉଣୀ ବାଉଳା।
ଆଉ ଏଥିରୁ ଭାଇ କିଏ, ବୋଉ କିଏ?
ସେଇଟା ଲେଖିବା।
ଏଟା ଚାରକଣିଆ ମାନେ ଏଇ ତ ଭାଇ, ଗୋଲିଆ ମାନେ ବୋଉ। ଲଜିକ୍ କାରଣ ଚାରକଣିଆ ମାନେ ପୁଅ ପିଲାମାନେ ସବୁ ସିଧା କଥାବାର୍ତ୍ତା କରିବେ, ଝିଅ ପିଲାମାନେ ବୁଲେଇ ବଙ୍କେଇ କଥାବାର୍ତ୍ତା କରିବେ। ଏଇଟା ହଉଛି ମିଛି ମିଛିକା ଆଇଫୋନ।
ମୋର
ମିଛି ମିଛିକା ଆଇଫୋନ।
ଏତେ ବେଜିତ କରନ୍ତୁନି।
ଓନର, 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 ଓନର ମୁଁ।
ଓନର।
କିନ୍ତୁ କହିଲା ପରେ ଏଇଠି ଅଛି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମଲର। ତ ଆଜି ସଣ୍ଡେରେ ଆମେମାନେ ପୁଣି ଗୋଟେ ରାଇଡ଼ରେ ପଳେଇ ଆସିଛୁ ସରଣ୍ଡାଗଡ଼ ହିଲ୍କୁ, ଯେଉଁଟାକି ଆଠଗଡ଼ ଫରେଷ୍ଟ ରେଞ୍ଜ ଯାଉଛି। ଆଉ ଏଠି କେମିତି ଆସିଲୁ ଆଉ ମୋ ସହ କିଏ କିଏ ଅଛନ୍ତି, ଚାଲନ୍ତୁ ଦେଖିବା ଏବଂ ରାଇଡ଼ଟାକୁ ଷ୍ଟାର୍ଟ କରିବା।
ହର ହର ମହାଦେବ। ଏଠି ମରାମରି ହେଇଗଲେ। ଆଉ କାଲି ଜାଗର ସରିଲା ଆଜି, but morning ride compulsory, Sunday ମାନେ ରାଇଡ଼୍ କମ୍ପଲସରି। ଆଉ ମୁଁ ଏବେ ଆମ ଗାଁରୁ ବାହାରିଗଲି।
ଏବେ ଆସି ଆମେ ପହଞ୍ଚିଗଲୁ ଆମର ମିଟଅପ୍ ଲୋକେସନ୍ ମାନସୀ ଫିଲିଂ ଷ୍ଟେସନରେ। ଆଉ ଏଇଠି ମୋ ପଛରେ ଚାରିଟା ବାଇକ୍ ଆମର ଥୁଆ ହେଇଛି, HF deluxe, Fazer, Apache RTR 200 ଆଉ ଡ୍ୟୁକ୍। ଆଉ ଆଜି ରାଇଡ଼ରେ ଅଛନ୍ତି ସାର୍ଥକ, ଦୀପୁ ଭାଇ ଆଉ ସ୍ୱାଧୀନ ଭାଇ। ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆମ ସହ ଗ୍ରୁପ୍ ରାଇଡ଼୍। ବାହାରିଯିବା ରାଇଡ଼୍।
You want me, you won't let me go. So I burn slow.
ଆଉ ଏଇଠି ଅଛି ଚୁପୁ, ଆଗରେ ଠିଆ ହେଇଛି। ଚୁପୁକୁ ପିକଅପ୍ କରିଦେଇକି ତାପରେ ଆମେ ଯିବା। ଆଉ ଆକ୍ଚୁଆଲି ପୁରା ଆମେ ଲାଇନ୍ ଅପ୍ରେ ଯାଉଛୁ ଚାରିଟା ବାଇକ୍ରେ। ଆଉ ଏଇଠି ଠିଆ ହେଇଛି ଚୁପୁ ତାର ହେଲମେଟ୍ ଧରିକି। ପିଲାଟା ଏବେ ଗୋଡ଼ରେ ଆହୁଲା ମାରି ମାରି ଗାଡ଼ି ଚଲାଉଛି।
ଆଉ ଏଇଠି ଟିକେ ଆମେ ଗାଡ଼ି ରଖିକି ଟିକେ ଫଟୋ ସୁଟ୍ କରୁଛୁ ଏଇଠି ଚାରିଟା ଗାଡ଼ି ରଖିକି। ଆଉ ବେଷ୍ଟ କ୍ୟାମେରାମ୍ୟାନ୍ ହେଉଛି ଆମର ସାର୍ଥକ। ଆଉ ଟିକେ ଫଟୋ ଉଠା ଉଠି ଚାଲିଛି, ଉଠେଇ ସାରି ଡାଇରେକ୍ଟ ଆପଣଙ୍କୁ ସରଣ୍ଡାରେ ପହଞ୍ଚିକି ଡାଇରେକ୍ଟ ଦେଖାହବ।
ଆଉ ଏଠି ଆଇଲ ବାଙ୍କି, ଏବେ ବାଙ୍କିରେ ଆସି ପହଞ୍ଚିଗଲୁ। ତବେ ଏଇ ବ୍ରିଜଟା ଅଛି, ତ ଏଇଟାକୁ କ୍ରସ୍ କଲା ପରେ ଗୋଟେ ବଢ଼ିଆ ଜାଗାଟା ଏଇଟା ଅଛି। ଭିଉଟା ଏଇଟା ହେଉଛି ଜାତମୁଣ୍ଡିଆ ବାଙ୍କି ଏ ପ୍ଲେସ୍ଟା ନା। ଆଉ ଏ ବ୍ରିଜଟା ଏବେ ଆମେ କ୍ରସ୍ କଲା ପରେ ଆମେ ପହଞ୍ଚିଯିବା ଅଂଶୁପାରେ।
I can feel you coming like a wildfire. I'm just the fuel, baby, you're the lighter. If I'm not careful, you'll burn right through my soul. Burning like a wildfire, dynamite. Burning like a wildfire, dynamite.
ତ ଏବେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ସରଣ୍ଡାଗଡ଼ ହିଲ୍ ଟପ୍କୁ ଯିବା, ହିଲ୍ ଟପ୍ ପାର୍କ ଯେଉଁ ଅଛି ସେଠିକି ଯିବା ପାଇଁ। ଆଉ ଏଇଟା ହେଉଛି ତା ଗେଟ୍। ଆଗରେ ଗୋଟେ ହାତୀ, ଗୋଟେ ବଣ ଗୋଟେ ଭାଲୁ ଚିତ୍ର ହେଇଛି। ଏଇଟା ଅଂଶୁପାର ଅଣ୍ଡରରେ ଯାଉଛି। ତ ଚାଲନ୍ତୁ ତା ଉପରକୁ ଯିବା ଆଉ ଏନ୍ଜୟ କରିବା କ'ଣ ସବୁ ଉପରେ ଅଛି। ଆଉ ଏବେ ଆମେ ସରଣ୍ଡାଗଡ଼ର ହିଲ୍ ଟପ୍କୁ ଏଣ୍ଟ୍ରି କରୁଛୁ। ଆଉ ମସ୍ତ ହେଇଛି, ପୁରା ପାହାଡ଼ ଭିତରେ ଘର ଭଳିଆ ହେଇଛି ଯିବା ପାଇଁ।
ସବୁ ହଜିଗଲେ, କେହି କୁଆଡ଼େ ପଳେଇଲେ, ମୁଁ କାହାକୁ ପାଉନି। ମୁଁ ଆଉ ପାଉନି ଆଜିକାଲି।
Nothing could have prepared me for the high stakes heartbreak that surrounds me. You want me, you won't let me go. So I burn slow. I can feel you coming like a wildfire. I'm just the fuel, baby, you're the
ଆମେ ଆସି ପହଞ୍ଚିଗଲୁ ଶରଣାଗଡ଼ ହିଲ୍ ଟପ୍ରେ। ଆଉ ଭିଉଟା ସେଠି କିଛି ଅଲଗା ଏଠି ଅଛି, ଆପଣମାନେ ଦେଖିବେ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏଠି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ର ମୂଲ୍ୟ ରହୁଛି 20 ଟଙ୍କା ଜଣକୁ। ଆଉ ଏଇଟା ହେଲା ଗେଟ୍, ମେନ୍ ଗେଟ୍ ଖୋଲିନି, କେହି ଆସିନାହାନ୍ତି, ଆମେମାନେ ଏଣ୍ଟ୍ରି କରୁଛୁ।
ଭାଇ ଭଲ ଅଛ?
ଆଉ ଏଇଠି ଗୋଟେ ଭଲ ଲେଖା ହେଇଛି I love ଅଂଶୁପାର ଲୋଗୋଟା। ଆଉ ଏଇଠି ଆମ ସାନ ଭାଇ ଠିଆ ହେଇଛି, ସାନ ଭାଇ ଶୋଇଛି ଏଇଠି, ସାନ ଭାଇ ଆମର ଶୋଇଛି।
କଣ ଖାଇଛ?
ଟିକେଟ୍ କରିବାକୁ କେହି ନାହାନ୍ତି, ଆମେ ରାଇଡ଼ରେ ଆଇଛୁ, ବଟ୍ ଟିକେଟ୍ କାଉଣ୍ଟର ଏପର୍ଯ୍ୟନ୍ତ ଖୋଲିନି। ଆଉ ଏଇଟା ପୁରା ମସ୍ତ ପ୍ଲେସ୍ଟା ହେଇଛି, ପାର୍କ ଭଳିଆ ଅଛି ତା ଭିତରକୁ ଯିବା ପାଇଁ, ବଟ୍ ଟିକେଟ୍ କିଏ କାଟିବ ଏଠି? ଗାଡ଼ି କୋଉଠି ପାର୍କିଂ? ସେଠି ତ ହେଲା ପାର୍କିଂ, କାହିଁ ଗାଡ଼ି କଥା ଭାଇ 30 ଆଉ କାହିଁ କରୁଛ?
ହେଲମେଟ ରଖିଦେଇଯିବୁ।
ଆଉ ଏ ଥୋଇକି
ଆମେ ସକାଳୁ ସକାଳୁ ତମକୁ ବହିନି କରୁଛୁ ଡିସକାଉଣ୍ଟ।
ଭାଇ, ଗାଡ଼ି ଆଉ ଗାଡ଼ି ତ ସେଇଠି ଥୁଆ ହଉଛି, କ'ଣ ତା ପାର୍କିଂ ନଉଛୁ ନା? ସେମିତି ରଖିଦିଅ, ଆମେ ପଳେଇବୁ ସାଙ୍ଗେ ସାଙ୍ଗେ। ଆଉ କାହିଁ ଗାଡ଼ି ପଇସା ଆଉ କାହିଁ ତମେ?
ହେଲା, ହେଲମେଟର ଅବସ୍ଥା ନାହିଁ।
ସେଇ ତ ବଞ୍ଚେ।
ଆଉ କିଛି କମିବନି? 120 ହବନି?
ଡିସକାଉଣ୍ଟ ଫିସକାଉଣ୍ଟ।
105 ହବନି?
ଫଟୋ ସୁଟ୍ ଚାଲିଛି, ଦୀପ ଭାଇ ପୁରା ଶୋଇ ବସି ଉଠି ଫଟୋ ଉଠାଉଛନ୍ତି। ଭାଇର ଫଟୋ, ସାନ ଭାଇର ଫଟୋ ଉଠୁଛି ବୋଧେ, ସାନ ଭାଇର ନା କାହାର? ସାନ ଭାଇ ଶୋଇ ପଡୁଛି। ଏଇଟା ହେଉଛି ଅଂଶୁପାର ବାମ୍ବ କଟେଜ। ଆର ପର୍ ନାଇଟ୍ ରହୁଛି 3714 ଟଙ୍କା ଗୋଟେ ରାତିର ପାଇଁ। ଏଠି କ'ଣ ଅଛି? କିଛି ସେମିତି ନାହିଁ। ବାମ୍ବ କଟେଜ ଖାଲି ଦୁଇଟା ଘର ଅଛି, ଏସି ଲାଗିଛି, ବାକି ଆଉ କିଛି ନାହିଁ। ଏଇ ଘର ପାଇଁ 3714 ଟଙ୍କା ନେଉଛନ୍ତି।
ସେ ଘର ଗୋଟା କେତେ ଟଙ୍କା?
3714 ଟଙ୍କା ଗୋଟାଏ ରାତି। ଆଉ ଏଇଠି ଗୋଟେ ବଢ଼ିଆ ତିଆରି ହେଇଛି ଗଛଟାରେ। ନା, ଏଇଟା ପ୍ଲାଷ୍ଟିକ୍ ଘାସ କି? ଗ୍ରାସରେ ଗ୍ରାସ୍ ଲେଡିଜ୍, ଗ୍ରାସ୍ ଲେଡିଜ୍ ସାଙ୍ଗରେ ଲାଗନ୍ତୁନି, ଛୁଆଟା ସାଙ୍ଗରେ ଲାଗିପାରିବ।
ଲେଖା ହେଇଛି। ହଁ, ଛୁଆ ସହିତ ଲାଗ।
ଆଉ ଏଇଠି ସାର୍ଥକ ଫଟୋ ଗୋଟେ, ତୁ ଛୁଆ ସାଙ୍ଗରେ ଲାଗିପାରିବୁ, ଲେଡିଜ୍ ସହ ମନା ହେଇଛି।
ଲେଡିଜ ସହିତ ଏଠି ନୁହଁ।
ଏମିତି ତ ଲେଡିଜ ସାଙ୍ଗରେ ହାତ ମାରିଲେ କେସ୍ ହେଇଯିବ। ମୁଁ ହେଲେ ଡରିକି ଘରେ ଭାଉଜ ଟିକେ ହାତ ମାରିନି।
ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଉପରେ ଗୋଟେ ବାଘ ଅଛି, ବାଘ।
ରାଜା ଦୋଳି ଝୁଲିଲାଣି, ଖେଳିବାକୁ ଆସ ସାଙ୍ଗ ଭଉଣୀ ବାଉଳା।
ଆଉ ଏଠି ଜାଗାଟା ପୁରା ବହୁତ ବଢ଼ିଆ ହେଇଛି, ପୁରା ଗଛ ଫୁଲ ପୁରା ସବୁଥିରେ ବେଷ୍ଟ। ଆଉ ବହୁତ ସାରା ମୂର୍ତ୍ତି ବଗେରା ଏଠି ବି ଅଛି। ଆଉ ଆଜି ଆମ ସାଥ ଚୁପୁ ଆସିଛି, ବହୁତ ଦିନ ପରେ ଚୁପୁ ଆସିଛି ଆମ ବ୍ଲଗ୍ରେ ନୂଆ ରାଇଡ଼୍ରେ। ଆଉ ଏଠି ବହୁତ ସାରା ମାନେ ଫାଇବର ତିଆରି ହେଇଛି ପଶୁପକ୍ଷୀଙ୍କର ମୂର୍ତ୍ତି ସବୁ, ଷ୍ଟାଚୁ ଗୁରା ମସ୍ତ ଲାଗୁଛି। ଆଉ ଫୁଲ ତ ଭାଇ ପୁରା ଅସମ ପ୍ରକାର ଏଠି ହେଇଛି, ପୁରା ମସ୍ତ ହେଇଛି। ଗେଟ୍ ଗୋଡ଼ାରେ ଯେଉଁ ସବୁ ଫୁଲ ଲାଗିଛି ପୁରା ମସ୍ତ ଦେଖାଯାଉଛି। ଏଇଠି ରହିଲା ୱାଚ୍ ଟାୱାର, ତା ଉପରୁ ଯାଇକି ଆପଣ ଅଂଶୁପାର ଭିଉଟା ଦେଖେଇବି। ଏଠି ବହୁତ ସାରା ଫୁଲ ଗଛ ଯେଉଁ ଅଛି, କାଗଜ ଫୁଲ ଯେଉଁ ଗଛ ଲାଗିଛି ଆଉ ରଙ୍ଗ ବେରଙ୍ଗର ଫୁଲଟା ପୁରା ମସ୍ତ ଲାଗୁଛି ଜାଗାଟାକୁ। ଆହୁରି ଆପଣମାନେ ଏଠିକି ଆସନ୍ତୁ, ଜାଗାଟାକୁ ଏକ୍ସପ୍ଲୋର କରନ୍ତୁ, ବଢ଼ିଆ ହେଇଛି ଜାଗାଟା। ଟାଇମ୍ ସ୍ପେଣ୍ଡ ପାଇଁ ଗୋଟେ ମସ୍ତ ଜାଗା ହେଉଛି ଏଇଟା। ଛୋଟ ଛୁଆ ଖେଳିବା ପାଇଁ ବି ଜିନିଷ ଅଛି, ମସ୍ତ ଜିନିଷ। ମୁଁ ବି ଖସିବି ଆଜି ତା ଦେହରେ ଖସିବି ମୁଁ ଆଜି। ଆଗେ ଟିକେ ପାହାଡ଼ ଉପରକୁ ଯିବା, ଅଂଶୁପାର ଭିଉଟା ଏବେ ଟିକେ ଦେଖିଦେବା। ୱାଚ୍ ଟାୱାର ଉପରକୁ ମୁଁ ଅଛି, ପାହାଡ଼ ଉପରକୁ, ୱାଚ୍ ଟାୱାର ଉପରକୁ ଯାଇ ଅଂଶୁପାର ଭିଉଟା ଦେଖିବା। ଏଇଟା ହେଉଛି ଅଂଶୁପାର ଲେକ୍ଟା ଟୋଟାଲ। ସେଇଟା ହେଉଛି ଅଂଶୁପା ପାର୍କ, ସେଠି ଅଛି। ଆଉ ଏଇଠି ବୋଟିଂ ହରିକା ଆରି ଭିତରେ ହୁଏ।
ସେଇଟା ଗୋଟେ ପାର୍କ।
କୋଉଟା? ହଁ, ସେଇଟା ହେଲା ଅଂଶୁପାରା ପାର୍କ ସେଇଟା। ଏଇଟା ଏଇ ଏତିକି ଏରିଆ ଭିତରେ ବୋଟିଂ ହବ।
ଆଉ ସିଆଡ଼େ ତ ଯାଇଥାନ୍ତେ।
କୁଆଡ଼େ? ଏବେ ଖୋଲିନି।
କେତେବେଳେ ସେ ଖୋଲିବ?
9ଟା କି 10ଟାରେ ଆଉ। 8:40 ହେଇଯିବ ନା।
ବୋଟିଂ କରିବାନି?
ଖୋଲିଛି କି ନାହିଁ ଡାଉଟ୍।
ନହେଲେ କରିକି ଯିବା, ଏତେ ବାଟ ଆଇଛ। କରିବା।
ଆଉ କରିକି ଯିବା ନା ଆଉ। କୋଉଠି?
ସେଇଠି।
ସେଇଠି ତ ବୋଟିଂ ହେଉଛି।
ସେଇଟା ହେଲା।
ଆଉ ଜାଗାଟା ପୁରା ଅସମ ହେଇଛି ଏଠି, ପାହାଡ଼ ଚାରିକରେ, ମଝିରେ ଅଂଶୁପା ଲେକ୍।
ମୁଁ ସେଟା ଡଙ୍ଗା ଚଲାଉଛି।
ଆଜ୍ଞା, ମୋ ଭାଇ।
ଆଉ ସ୍ୱାଧୀନ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହ ଆସିଛନ୍ତି।
ନାଇଁ, ଏବେ ନା ଡେଲି ଚାଲିବ।
ଭାଇ, ଡେଲି ଚାଲିବ ତ ଭାଇ? ସବୁ ସଣ୍ଡେ ଚାଲିବ ଏଥରିକ। ଆଉ ଆରମ୍ଭ ହେଇଗଲା ଏଥରିକ। ସଂସ୍ଥା ଚାଲିବା ଦରକାର।
ସଂସ୍ଥା ଚାଲୁ।
ସଂସ୍ଥା ତ ଚାଲିବ କମ୍ପଲସରି।
ଆମର କିସ୍ତିରେ।
ମତେ ସବୁ ଆମର। ମତେ ଭାରି ଦୁଃଖ ଲାଗୁଛି, କାରଣ ମୁଁ ଆଉ ବୋଧେ ଏଇଟା।
ଏଇଟା ହଉଛି ମିଛି ମିଛିକା ଆଇଫୋନ।
ମୋର ଓନର।
ମିଛି ମିଛିକା ଆଇଫୋନ।
ଏତେ ବେଜିତ କରନ୍ତୁନି।
ଓନର, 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 ଓନର ମୁଁ।
ଓନର।
କିନ୍ତୁ କହିଲା ପରେ ଏଇଠି ଅଛି।
ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲୁ, ସେଇଟା ହେଉଛି ଭାଇ ବୋଉ କୂଅ। ଆସନ୍ତୁ ଦେଖିବା ଭାଇ ବୋଉ କୂଅଟା କ'ଣ ଆକ୍ଚୁଆଲି। ଖାଲି ଦଳ ତ ଅଛି, ଶିଉଳି। ଆଉ ଭିତରେ ଭାଇ କିଏ, ବୋଉ କିଏ?
ସେଇଟା ଲେଖିବା।
ଏଇଟା ଚାରକଣିଆ ମାନେ ଏଇ ତ ଭାଇ, ଗୋଲିଆ ମାନେ ବୋଉ।
ଲଜିକ ଟିକେ।
ଲଜିକ୍, କାରଣ ଚାରକଣିଆ ମାନେ ପୁଅ ପିଲାମାନେ ସବୁ ସିଧା କଥାବାର୍ତ୍ତା କରିବେ, ଝିଅ ପିଲାମାନେ ବୁଲେଇ ବଙ୍କେଇ କଥାବାର୍ତ୍ତା କରିବେ।
ଗୋଲିଆକୁ ବୁଲା।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ବି ଆମ ସହ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରନ୍ତୁ ଏବଂ ଆମ ସହ ରାଇଡ଼୍ କରନ୍ତୁ। ଆଉ ନୂଆ ନୂଆ ରିଲ୍ସ ସବୁ ଆମେମାନଙ୍କର ଯେଉଁ ବନାଉଛୁ, ସେସବୁକୁ ଦେଖିବା ପାଇଁ ଇନଷ୍ଟାଗ୍ରାମ ଆସୁଛି ଏଇଠି, ଇନଷ୍ଟାଗ୍ରାମ ଆଇଡ଼ି, ସେଠି କ୍ଲିକ୍ କରିକି ଫଲୋ କରନ୍ତୁ ଏବଂ ନୂଆ ନୂଆ ରିଲ୍ସ ସବୁ ଏନ୍ଜୟ କରନ୍ତୁ। ତ ନେକ୍ସଟ ଭିଡ଼ିଓ ଯାଏଁ ଆପଣମାନଙ୍କୁ ସେଫ୍ ରାଇଡ଼୍, ସେଫ୍ ଲାଇଫ୍।